ବିଶିଷ୍ଟ ଶିଳ୍ପପତି ସନ୍ତୃପ୍ତ ମିଶ୍ର ବିଜେଡିରେ ଯୋଗଦେବା ପରେ ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ତେବେ ଚାଲନ୍ତୁ ଜାଣିବା କିଏ ଏହି ସନ୍ତୃପ୍ତ ମିଶ୍ର। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଥିଲେ ସନ୍ତୃପ୍ତ ମିଶ୍ର। ସନ୍ତୃପ୍ତଙ୍କ ଜନ୍ମସ୍ଥାନ ପୁରୀ ବୀରପ୍ରତାପପୁର ହୋଇଥିବା ବେଳେ ଦୀର୍ଘଦିନ ହେବ ଦେଶର ଏକ ବଡ଼ ଉଦ୍ୟୋଗରେ ଉଚ୍ଚ ପଦବୀରେ ସେ କାମ କରିଆସୁଥିଲେ। ମାସକ ତଳେ ସନ୍ତୃପ୍ତ ଚାକିରି ଛାଡ଼ି ଓଡ଼ିଶା ଫେରିଥିଲେ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ଓ ବିଜେଡିର ବିଭିନ୍ନ ମନ୍ତ୍ରୀମାନଙ୍କ ସାମ୍ନାରେ ଦଳରେ ସାମିଲ ହୋଇଛନ୍ତି ସନ୍ତୃପ୍ତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସନ୍ତୃପ୍ତଙ୍କର ଅନେକ ପ୍ରଶଂସା ମଧ୍ୟ କରିଛନ୍ତି। ତେବେ ଦଳରେ ସାମିଲ ହେବା ପରେ ସନ୍ତୃପ୍ତ କହିଛନ୍ତି, ଓଡ଼ିଶାର ସେବା କରିବାକୁ ମୋତେ ବିଜେଡି ତରଫରୁ ସୁଯୋଗ ମିଳିଛି। ଭାରତୀୟ ରାଜନୀତିରେ ବିଜେଡି ହେଉଛି ସବୁଠୁ ପ୍ରଗତିଶୀଳ ରାଜନୈତିକ ଦଳ। ବହୁରାଷ୍ଟ୍ରୀୟ କମ୍ପାନୀରେ କାମ କରୁଥିବାରୁ ଓଡ଼ିଶା ବାହାରେ ରହୁଥିଲେ, କିନ୍ତୁ ଜନ୍ମସ୍ଥାନକୁ ଫେରି ଓଡ଼ିଶା ପାଇଁ କାମ କରିବାକୁ ମନରେ ଇଚ୍ଛା ଥିଲା, ଯାହାକୁ ବିଜେଡିରେ ସାମିଲ ହେବା ପରେ ନିହାତି କରିବି ବୋଲି ମତ ରଖିଛନ୍ତି ଶିଳ୍ପପତି ସନ୍ତୃପ୍ତ ମିଶ୍ର।